ଭାଇମାନେ ଦେଖନ୍ତୁ, ପିଜୁଳି ଗଛ ମୁଁ ଲଗେଇଛି। ଲାଇନ୍ଟା ଦେଖାଯାଉଛି, ପୁରା ଲାଇନ୍ଟା ପିଜୁଳି ଗଛ ହିଁ ପିଜୁଳି ଗଛ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଦୁଇଟା ବଡ଼ ଗଛ। ସେ ଦୁଇଟା ଗଛରେ ଫଳ ଆସିଛି, କିନ୍ତୁ ଏ ଚାରିଟା ଗଛ ଫଳ ଏ ବର୍ଷ ଆସିନି। ସେପଟେ ବି ଗୋଟେ ଅଛି ପିଜୁଳି। ଦେଖାଯାଉ କେଉଁ ଟାଇପ୍ର ଫଳ ହେଉଛି, କ'ଣ ହେଉଛି ଦେଖିବା। ଏଇଟା ଆମର ବାରିରୁ ଯାହା ଜାଳ କୁଟା ବାହାରୁଛି, ସବୁ ଏଇ ଘରେ ରହୁଛି। ଏ ବର୍ଷ ବି ଘରଟା ଛପର ହେଇନି। ଆଉ ଏବେ ବାପା କହୁଥିଲେ କରିବେ ବୋଲି, କେବେ କରିବେ କେଜାଣି। ସବୁଠୁ ସମସ୍ୟା ଆଉ ଗାଁରେ ଲୋକ ମିଳୁନାହାନ୍ତି କରିବା ପାଇଁ, ଯେଉଁଟାକି ବହୁତ ଅସୁବିଧା। ମଝିରେ ମୋତେ ଆସିକି କାହାକୁ ଡାକି କରିବାକୁ ପଡ଼ିବ। ଗଛ କିନ୍ତୁ ବଢ଼ିଆ ହେଇଛି। ଲେମ୍ବୁ ଗଛଟା ଏଇଟା ବେଶୀ କିଣା ଲେମ୍ବୁ। ସେପଟ ବାରିରେ ଆଣିକି ଲଗା ହେଇଛି। ଏଇଟା ଡାଳିମ୍ବ ଗଛ। ଏଠି ବି ଆଉ ଗୋଟେ ଡାଳିମ୍ବ ଗଛ ଅଛି। ଭଣ୍ଡା ଗଛ, ଭଣ୍ଡା ଗଛ ଗୁଡ଼ା ଭାଙ୍ଗି ଯାଉଛି। ପାଣି ଅଭାବରୁ ବାଇଗଣ କେତେ ଫୁଲ ହେଉଛି, ସବୁଗୁଡ଼ାକ ନଷ୍ଟ। ଏଇଟା ମୁଁ ଏଇ ବର୍ଷ ଆଣିକି ଲଗେଇଥିଲି, ଆ ଦେହରେ ଦୁଇଟା ଆମ୍ବ ହେଇଥିଲା ମାତ୍ର। ଆମ୍ବ ଜବର ଆମ୍ବିଳା ଖଟା ଆମ୍ବ, ମାନେ ପ୍ରବଳ ଆମ୍ବିଳା ଖଟା। ଏଇ ଖଟା ହେବ କେବଳ। ଏଇ ଗଛ ଦୁଇଟା ଯାକ ଏଇ ବର୍ଷ ହିଁ ଲାଗିଛି ଆସି। ଗୁଆ ଗଛ ବି ଲାଗିଛି ଏଠି। ଠିକ୍ ସବୁ ଅଲଗା ଅଲଗା ଜାଗାରେ ଲାଗିନି, କିନ୍ତୁ କିଛି ଇଏ ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଲେମ୍ବୁ। ପଛ ଭିଡ଼ିଓରେ ମୁଁ ଯେମିତି ପକେଇଥିଲି, ସେତେବେଳେ ଛୋଟ ଛୋଟ ହେଇଥିଲା ମାସ ତଳେ। ଏବେ ଦେଖନ୍ତୁ କେଉଁ ଟାଇପ୍ର ଲେମ୍ବୁ ହେଇଛି। ଖରା ପ୍ରବଳକୁ ପାଣିର ବି ସୁବିଧା ଠିକ୍ସେ ହେଇପାରୁନି, ଯେଉଁଥିପାଇଁ ଗଛ ବି ଠିକ୍। ଏ ଡାଳିମ୍ବ ଗଛ ତ ମୁଁ ଦେଖେଇଥିଲି ଗତ ଭିଡ଼ିଓରେ। ଏଠି ବି ଡାଳିମ୍ବର ଗୋଟେ, ଦୁଇଟା, ତିନିଟା, ଚାରିଟା। ଗତ ଥର ଆସିଥିଲେ ଯେତେବେଳେ ଫୁଲ ହେଇଥିଲା, ଏବେ ତ ଫୁଲ ନାହିଁ କିଛି। ଆଉ ଗୋଟେ ଲେମ୍ବୁ ଗଛ ଏପଟ ସାଇଡ଼୍ରେ ଅଛି, ମୁଁ ଆଉ କେତେବେଳେ ଅଲଗା ଟାଇମ୍ରେ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଆଉ ଗୋଟେ ଲେମ୍ବୁ ଗଛ ଅଛି ଏଠି, ସେଠି ବି ସେମିତି ଲେମ୍ବୁ ହେଇଛି। ଦେଖନ୍ତୁ ଏ ଆମ୍ବ, ଦୁଇଟା ଆମ୍ବ ଏପଟରେ ଅଛି। ସେଠି ପୁରା ଶୋଇକିରି ଅଛି। ଗୋଟେ ଦୁଇଟା ଆମ୍ବ ସେପଟେ ବି ଦେଖିପାରୁଥିବେ, ଜୁମ୍ କରୁଛି, ଦୁଇଟା ଆମ୍ବ। ଛାଇ ପାଇଁ ଗଛଟା ଠିକ୍ସେ ହେଉନି। ହଁ, ଇଏ ହେଉଛି ମୋର ଯେଉଁ ଏ ବର୍ଷର ଧମାକା।
ଆମ୍ବ ଗୁଡ଼ାକ ଫାଟି ଯାଉଛି କାହିଁକି କିଛି ଜଣା ବି ପଡ଼ୁନି। ଦେଖୁଥା, ପୁରା ତଳେ ଶୋଇକିରି ଅଛି। ପାଚିନି କିନ୍ତୁ ଦେଖନ୍ତୁ। ଏ ଆମ୍ବ ଦେଖେଇବି ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ କେଉଁ ଟାଇପ୍ର ଆମ୍ବଟା ଫାଟି ଯାଉଛି। ଏଇଟା ହେଉଛି ଏଇ ଗଛର ଆମ୍ବ, ଏଇ ଟାଇପ୍ର। କି ଆମ୍ବ ମୁଁ ତ ଜାଣିନି, ଯେମିତି ଲାଷ୍ଟ ଭିଡ଼ିଓରେ କହିଲି, କିନ୍ତୁ ଆପଣମାନେ କେହି କହିଲେନି। ଏ ଦେଖନ୍ତୁ, ଏ ଗଛର ଆମ୍ବ। ଏ ଦେଖନ୍ତୁ, ଏ ଆଉ ଗୋଟେ ଗଛର ଆମ୍ବ। ଏଇ ଗଛରେ ବି ଅଛି, ବେଶୀ ନାହିଁ ତଥାପି ତାଠୁ ବଡ଼ ଆମ୍ବ ଏଇଟା। ଆପଣଙ୍କୁ ଦେଖନ୍ତୁ, ଆମ୍ବ ପାଚୁଛି ଲାଷ୍ଟରେ। ସେଠି ଗୋଟେ ଆମ୍ବ ଫାଟି ଯାଉଛି କି ଖାଇ ବି ଯାଉଛି। କ'ଣ ପାଇଁ ସେମିତି ହେଉଛି? ମିଠା ଆମ୍ବ ନୁହେଁ, ବଟ୍ ଫାଟି ଯାଉଛି, ମଝିରୁ ଫାଟି ଯାଉଛି ଆଉ ନଷ୍ଟ ହେଇଯାଉଛି। କ'ଣ ପାଇଁ ହେଉଛି ସେଇଟା କିଏ ଯଦି ଜାଣିଥିବେ କହିବେ। ମୋତେ ଲାଗୁଛି ଆମ୍ବଟା ଗତ ଭିଡ଼ିଓରେ ଯେମିତି ଦେଖେଇଥିଲି, ଇଏ ହେଉଛି ସପୁରୀ। ଗଛ ମୂଳେ ବସିଗଲେ କି ଶାନ୍ତି। ରଖୁଛି ଆଜ୍ଞା, ଆଉ କିଛି କାମ ଅଛି। ଗଛ ମୂଳକୁ କିଛିଟା କହିଛି ଜଣଙ୍କୁ ଆସିବା ପାଇଁ। ଗଛ ମୂଳ ଗୁଡ଼ାକ ସବୁ ସଫା ହେବ, ସବୁ ଲଟା ଗୁଡ଼ାକ ସବୁ ନଡ଼ିଆ ଗଛରେ ଚଢ଼ିଗଲାଣି, ସବୁ ଗୁଡ଼ାକ ସଫା ହେବ।